ବ୍ଲକ ଅଧୀନସ୍ଥ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପରେ ନିୟୋଜିତ ପମ୍ପ ଡ୍ରାଇଭରମାନଙ୍କୁ ବେତନପ୍ରଦାନ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଫେରାଦ। ବାଲେଶ୍ୱର ଜିଲ୍ଲା ରେମୁଣାବ୍ଲକ ଅନ୍ତର୍ଗତ ପ୍ରତି ପଞ୍ଚାୟତରେ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପରେ ପମ୍ପ ଡ୍ରାଇଭରମାନେ ଦୀର୍ଘ 15 ବର୍ଷ ହେବ ପ୍ରତିଦିନ ପମ୍ପ ହାଉସରେ ନିଜର ସମସ୍ତ ସମୟକୁ ନିୟୋଜିତ କରୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଦୈନିକ ମଜୁରୀ ସ୍ଥିର ହେବା ପରେ ମଧ୍ୟ ସେମାନଙ୍କର ପ୍ରାପ୍ୟ ପ୍ରାୟତଃ 6 ବର୍ଷ ହେବ ପାଇପାରୁନାହାନ୍ତି। ଏ ବାବଦରେ 2012 ମସିହାରେ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ କେସ୍ ନମ୍ବର WPC 13944/2012ରେ ଆଗତ କରାଯାଇଥିଲା। ଏଥିରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଭି ଗୋପାଲଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପମ୍ପ ଡ୍ରାଇଭରମାନଙ୍କୁ ଦୈନିକ ମଜୁରୀ ହିସାବରେ ବ୍ଲକ ପ୍ରଶାସନ ପୈଠ କରିବା ସହ ମାସର ଚାରୋଟି ଛୁଟି ମଧ୍ୟ ପ୍ରଦାନ କରିବେ। କିନ୍ତୁ ଉକ୍ତ ଆଦେଶକୁ 2015 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟକାରୀ କରାନଯିବା ଓ ବକେୟା ରାଶି ମଧ୍ୟ ପ୍ରଦାନ ନ କରାଯିବା ଦ୍ୱାରା ପମ୍ପ ଡ୍ରାଇଭରମାନେ ନିଜର ପରିବାର ପ୍ରତିପୋଷଣ କରିବା ତ ଦୂରର କଥା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏନେଇ ଆଚ୍ଛା ସଂଗଠନର ରାଜ୍ୟ ସଭାପତି ବିସ୍ମିତ ଦାସ ସେମାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଅଣ୍ଟା ଭିଡ଼ିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ପ୍ରଦେଶ ସଭାପତି। ଏଠି ଆପଣ ଜାଣିଥିବେ, ପାଣି ହେଉଛି ବଞ୍ଚାଇବା ପାଇଁ ପାଣିର ଆବଶ୍ୟକ ଅଛି। ଆଉ ସେଥିପାଇଁ ଜାତୀୟ ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପ ସରକାର କରିଥିଲେ, ଓଡ଼ିଶା ସରକାର। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ପ୍ରକଳ୍ପ କରିବା ଆଗରୁ ନିଶ୍ଚିତ ସରକାରଙ୍କର ଜାଣିବା ଆବଶ୍ୟକ ଥିଲା, ଯେଉଁମାନେ ଏ ପାଣି ଯୋଗାଇବେ, ଯେଉଁ ପମ୍ପ ଡ୍ରାଇଭର, ସେମାନଙ୍କୁ ମଧ୍ୟ ବେତନ ଦେବାର ଆବଶ୍ୟକତା ଅଛି। ଗୋଟେ ପମ୍ପ ଡ୍ରାଇଭର ନିଜର 12 ଘଣ୍ଟା ଦୈନିକ ସେ ନିୟୋଜିତ କରୁଛି ଏ ପାଣି ଯୋଗାଇବା କାର୍ଯ୍ୟରେ। ପମ୍ପରେ ପାଣି ଚଢ଼େଇବା, ପାଣି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ବାବଦରେ ସମ୍ପୂର୍ଣ୍ଣ ସେ ଦାୟିତ୍ୱବଦ୍ଧ ରହୁଛି। କିନ୍ତୁ ୟା ଭିତରେ ସେ ତାଙ୍କର ବେତନ ପାଉନାହାନ୍ତି। ତେଣୁ ସେମାନେ ରେମୁଣା ବ୍ଲକର ସମସ୍ତ ପମ୍ପ ଡ୍ରାଇଭର ମାନେ ଯାଇକି ପହଞ୍ଚିଥିଲେ, ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସ୍ ଗୋଟେ ରାୟ ଦେଲେ, ଯାହାଫଳରେ ଓଡ଼ିଶା ସରକାର ବା ରେମୁଣା ବ୍ଲକ ପ୍ରଶାସନ ପଇଠ କରିବା ପାଇଁ, ଦୈନିକ ମଜୁରୀ ହିସାବରେ ପଇଠ କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ ଏବେ 2015 ମସିହାଠୁ ରେମୁଣା ବ୍ଲକର ପ୍ରତ୍ୟେକଟି ପମ୍ପ ଡ୍ରାଇଭର ତାଙ୍କର ପଇସା ପାଇନାହାନ୍ତି, ଯେଉଁ ବକେୟା ପଇସା ପାଇନାହାନ୍ତି। ପଚାରିଲା ବେଳକୁ ଉତ୍ତର ମିଳୁଛୁ, କୋର୍ଟ କ'ଣ ଆମ ଉପରେ? ସେଇଥିପାଇଁ ଆମେ ସମ୍ବିଧାନିକ କ୍ଷମତାକୁ ରକ୍ଷା କରିବା ପାଇଁ ଆଜି ଆଚ୍ଛା ସଂଗଠନ ଆସି ଏ ରେମୁଣା ବ୍ଲକର ସମସ୍ତ ପମ୍ପ ଡ୍ରାଇଭରଙ୍କ ସହିତ ସାମିଲ ହେଇଛି। ଆଉ ୟାଙ୍କ ହକ୍ର ଲଢ଼େଇରେ ଆମେ ସାମିଲ ହେଇଛୁ, ଆଉ ହକ୍ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।